ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କଇଁଚ ମୁଦିକୁ ବାସ୍ତୁଶାସ୍ତ୍ରରେ ବହୁତ ହି ଶୁଭ ମାନାଯାଏ। ଏହି ମୁଦି ବ୍ୟକ୍ତିର ଜୀବନର କେତେ ଦୋଷକୁ ନାଶ କରିଥାଏ, ତା ସହିତ ବ୍ୟକ୍ତିଠାରେ ଆତ୍ମବିଶ୍ୱାସକୁ ବି ବଢ଼େଇଥାଏ। ଶାସ୍ତ୍ର ଅନୁସାରେ କଇଁଚ ଯିଏକି ଜଳରେ ରହିଥାଏ, ତାକୁ ସକାରାତ୍ମକ ଆଉ ଉନ୍ନତିର ପ୍ରତୀକ ମାନାଯାଏ। ଏହି କଇଁଚ ଭଗବାନ ବିଷ୍ଣୁଙ୍କ ଅବତାର ବି ଅଟେ। ସମୁଦ୍ର ମନ୍ଥନର ପୌରାଣିକ କଥା ଅନୁସାରେ କଇଁଚ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଆଉ ଦେବୀ ଲକ୍ଷ୍ମୀ ବି ସେଠାରୁ ଉତ୍ପନ୍ନ ହୋଇଥିଲେ। ଏହି କାରଣରୁ କଇଁଚକୁ ମା ଲକ୍ଷ୍ମୀଙ୍କ ପାଇଁ ବି ବହୁତ ଖାସ୍ ମାନାଯାଏ। କଇଁଚକୁ ଦେବୀ ଲକ୍ଷ୍ମୀଙ୍କ ସହିତ ଧନ ଲାଭ କରେଇଥାଏ ବୋଲି ମାନାଯାଏ। ତା ସହିତ ଏହି ଜୀବ ଧୈର୍ଯ୍ୟ, ଶାନ୍ତି, ନିରନ୍ତରତା ଆଉ ସମୃଦ୍ଧିର ପ୍ରତୀକ ବି ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିନେବା କଇଁଚର ମୁଦିକୁ କେଉଁ ପ୍ରକାରରେ ପିନ୍ଧିବା ଦ୍ୱାରା ଆମକୁ ଅନେକ ପ୍ରକାର ଲାଭ ହେବ ଆଉ ଆମ ଉପରେ ଏହାର କିଛି ଖରାପ ପ୍ରଭାବ ପଡ଼ିବନି। ବାସ୍ତୁଶାସ୍ତ୍ର ଅନୁସାରେ କଇଁଚ ମୁଦି ସବୁବେଳେ ରୂପାରେ ବନେଇବା ଦରକାର। ଯଦି ଆପଣ ଆଉ କେଉଁ ଧାତୁର ମୁଦି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଏହା ଚେଷ୍ଟା କରିବେ ମୁଦିରେ ଲାଗିଥିବା କଇଁଚ କମ୍ ସେ କମ୍ ରୂପାର ହୋଇଥିବା ଦରକାର। ଧ୍ୟାନ ରଖିବେ, କଇଁଚ ମୁଦିକୁ ସବୁବେଳେ ଏମିତି ପିନ୍ଧିବା ଦରକାର ଯେମିତି କଇଁଚର ମୁଣ୍ଡ ବ୍ୟକ୍ତି ଆଡ଼କୁ ରହୁଥିବ। କଇଁଚର ମୁଣ୍ଡ ଯଦି ବାହାର ଆଡ଼କୁ ରହିବ, ତାହେଲେ ଧନ ଆପଣଙ୍କ ପାଖକୁ ଆସିବା ବଦଳରେ ଚାଲିଯିବ। ଏହି ମୁଦିକୁ ଯଦି ମିଡିଲ ଫିଙ୍ଗର ଅର୍ଥାତ୍ ମଧ୍ୟମ ଆଙ୍ଗୁଠି କିମ୍ବା ତର୍ଜନୀ ଆଙ୍ଗୁଠିରେ ଯଦି ପିନ୍ଧିବେ, ବହୁତ ଶୁଭ ହେବ। କଇଁଚକୁ ମା ଲକ୍ଷ୍ମୀଙ୍କ ସହିତ ଯୋଡ଼ିକି ରଖାଯାଏ, ସେଥିପାଇଁ ଏହାକୁ ଧାରଣ କରିବା ପାଇଁ ଶୁକ୍ରବାର ଦିନ ବହୁତ ଶୁଭ ହୋଇଥାଏ, କାରଣ ଶୁକ୍ରବାର ମା ଲକ୍ଷ୍ମୀଙ୍କ ପ୍ରିୟ ହୋଇଥାଏ। ଶୁକ୍ରବାର ଦିନ ହିଁ ଏହି ମୁଦିକୁ କିଣିକି ଆଣିବେ ଆଉ ଘରେ ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ଆଗରେ ଏହି ମୁଦିକୁ କିଛି ସମୟ ରଖିଦେବେ। ତାପରେ ଏହାକୁ ପାଣି ଆଉ କ୍ଷୀରର ମିଶ୍ରଣରେ ଧୋଇଦେବେ। ତାପରେ ଏହାକୁ ପୂଜା କରି ଏହି ମୁଦିକୁ ପିନ୍ଧିବେ। ଯଦି ଆପଣ ଚାହିଁବେ, ଏହି ସମୟରେ ଆପଣ ମା ଲକ୍ଷ୍ମୀଙ୍କ ମନ୍ତ୍ରର ଜପ ବି ନିରନ୍ତର କରିପାରିବେ। ପ୍ରତ୍ୟେକ ସମୟ ଏହାକୁ ପିନ୍ଧିବା ଫଳରେ ଏହା ଉପରେ କିଛି ଅଶୁଭ ପ୍ରଭାବ ବି ପଡ଼ିପାରେ। ଏଥିରୁ ବଞ୍ଚିବା ପାଇଁ ସମୟ ସମୟରେ କେଉଁ ବି ଶୁକ୍ରବାରକୁ ଗଙ୍ଗା ଜଳ କିମ୍ବା ସ୍ୱଚ୍ଛ ଜଳରେ ଏହାକୁ ଧୋଇ ଏହାର ଶୁଦ୍ଧିକରଣ ବି କରୁଥିବେ। ରିଙ୍ଗ ପିନ୍ଧିବା ପରେ ଏହାକୁ ଅଧିକ ବୁଲେଇବା ଠିକ୍ ହୋଇନଥାଏ। ରିଙ୍ଗକୁ ଯଦି ଆପଣ ବାରମ୍ବାର ବୁଲେଇବେ, ତ କଇଁଚର ମୁଣ୍ଡ ବି ବାର ବାର ବୁଲିବ, ଯାହାଫଳରେ ଆପଣଙ୍କ ଧନ ଆସିବା ବଦଳରେ ଚାଲିଯିବ। ସେଥିପାଇଁ ରିଙ୍ଗକୁ ଥରେ ଭଲସେ ପିନ୍ଧି ଦିଅନ୍ତୁ, ବାର ବାର ବୁଲାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କଇଁଚ ମୁଦିକୁ ଜଡ଼ିତ କିଛି ଟିପ୍ସ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।